ଦୁଃଖଦାୟକ କଥା, ଆମର ଗୋଟେ ଭାଇକି ହରେଇ ବସିଲେ। ଆମର ସବୁ ଜଣେ ବହୁତ ଭଲ ଭାଇ ଥିଲେ, ଗାଁର ସେବିକର୍ମୀ ଥିଲେ। ଆମ ସରପଞ୍ଚ ମହୋଦୟ ସବୁବେଳେ ଏ ଲୋକଙ୍କୁ ସମ୍ମୁଖ ଏଠି ଗଳେ ଅଣ୍ଟେ ପାଣିରେ ଆସିଲେ ଆଜ୍ଞା।
ଅସୁବିଧାରେ ଆସିଲେ?
ହଁ, ତେଣୁ ସରକାର ହଁ, ଭୟଭୀତ ମାନେ ଜୀବନ ବିକଳରେ।
କାନ୍ଧିକି ନେଇକି
ଆଉ
କାହିଁ ସବୁ କାହିଁକି ନେବାକୁ ପଡ଼ିଲା?
ଏଇ ଯେ ତ ମାନେ ଆମର ତାଙ୍କ ପାଇଁ ପ୍ରତିକାର ଯଦି କରାଯାଆନ୍ତା, ଗୋଟେ ସ୍ଥାୟୀ ବନ୍ଦୋବସ୍ତ କରାଯାଆନ୍ତା, ତାହେଲେ ମାନେ ଆମର ପୋଲ, ସେ ପୋଲଟେ ଯଦି କରି ଦିଆଯାଆନ୍ତା, ତାହେଲେ ଏତେ ଅସୁବିଧା ହେନ୍ତାନି। ଏଇ ଆପଣ ତ ଦେଖିଲେ ଆଖିରେ, ଗୋଟେ ଶବଟେ ବି ସଂସ୍କାର ପାଇଁ ଆମର କିଛି ନାହିଁ। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆମର ପ୍ରଧାନମନ୍ତ୍ରୀଙ୍କୁ ନିବେଦନ ଆମର, ସେ ଯେମିତି ଆମର ସ୍ଥାୟୀ ପ୍ରତିକାରଟେ କରିଦିଅନ୍ତୁ।
ଏଇ ସଂସ୍କାର କରିବା ପାଇଁ ଆପଣ କାହିଁ ଏଠି ଗାଁରେ କାହିଁ କଲେନି, ବାହାରୁ କାହିଁ ନେଉଛନ୍ତି?
ଏଠି ଆମର ଜଳ ଅଣ୍ଟେ ଗଳେ ମାନେ ବୁଡ଼ଣେ ପାଣି ଅଛି, କ'ଣ ମାନେ କେଉଁଠି ଟିକେ ହେଲେ ଶୁଖିଲା ମଧ୍ୟ ନାହିଁ। ତେଣୁ ସବୁଠି କ'ଣ କରିବ, ଆଉ କ'ଣ ଭସେଇ ଦେବ ନା?